Hi friends, good morning. ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି କ'ଣ। ଆପଣମାନଙ୍କୁ ଆଗରୁ ଜଣେଇ ନଥିଲି, ଆଉ ଏବେ ତ ବ୍ଲଗ୍ରୁ ଜାଣିପାରିବେ ମୁଁ କେଉଁଠି ଅଛି କ'ଣ ନାହିଁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏଇଟା ମୁଁ 11ଟା ବେଳେ, ମୁଁ 5ଟା ବେଳେ ଟ୍ରେନ୍ରୁ ବସିଲି, 11ଟା ବେଳେ ମୁଁ ଖାଉଛି। ଆଉ ଘରେ ବନେଇକି ଆଣିଥିଲି ଲେମନ୍ ରାଇସ୍, ରାତିରେ ହିଁ ବନେଇ ଦେଇଥିଲି, କାରଣ ସକାଳ 5ଟାରେ ଟ୍ରେନ୍ ଆଉ ମୋତେ ଜଲ୍ଦି ବି ବାହାରିବାର ଥିଲା। ତ ଦେଖନ୍ତୁ, ଏବେ ମୁଁ ଲେମନ୍ ରାଇସ୍ ଖାଇବି ଆଉ ସନ୍ଧ୍ୟାବେଳେ କିଛି ଟିକେ ମଗେଇକି ଖାଇଦେବା ଟ୍ରେନ୍ରୁ ବୋଲି ଏବେ ସେତିକି ହିଁ ଆଣିଛି, ଆଉ କିଛି ଆଣିନି। ଏଇଟା ଡିନରରେ ମଗେଇଥିଲି। ଏଇଟା ଗୋଟେ ବୁଟ ତରକାରୀ, ଦହି ଆଉ ଆଳୁ ପରଟା ଦୁଇଟା, ତା ସହିତ ଆଚାର ଅଳ୍ପ ଟିକେ। ଏଠି ଦେଖନ୍ତୁ ସମସ୍ତେ ବସିଛନ୍ତି ଆଉ ପାଖାପାଖି ଆସିଗଲୁଣୁ, ସେଥିପାଇଁ ମୁଁ ରେଡ଼ି ହେଇକି ବସିଛି। ଏବେ ଓହ୍ଲେଇବା ବାକି ଅଛି ବାସ୍। ଏବେ ଟ୍ରେନ୍ ଭିତରୁ ବାହାରକୁ ବାହାରିଲି, ପ୍ଲାଟଫର୍ମରେ ଅଛି, ପ୍ରବଳ ଥଣ୍ଡା। ସମସ୍ତେ ଡାକୁ ଡାକୁ ପଳେଇ ଆସିଲା। ଆରେ मेरा ठीक ଚଲ ଚଲ, ଡାକିଲି ବୋଲି ଉପରକୁ ପଳେଇ ଆସୁଛି। ଫାଇନାଲି ଘରେ ଆସି ପହଞ୍ଚି ସାରିଛି। ଆଉ ମୋ ଭାଉଜ ରାଣୀଙ୍କୁ ଦେଖନ୍ତୁ, ଝାଡ଼ୁ ଲଗାଉଛନ୍ତି। ଆଉ ଏଠି ମୁଁ ଘୋଡ଼ା ଘୋଡ଼େଇକି ବସିଛି। ଦେଖିପାରୁଥିବେ ପ୍ରବଳ ଥଣ୍ଡା ପୁରା। ମୁମ୍ବାଇରେ ଏତେ ଗରମ ଆଉ ଏଠି ପ୍ରବଳ ଥଣ୍ଡା ହେଉଛି, ପୁରା ଥରୁଛି। ଏବେ ଏଠି ନିଆଁ ଲଗାହେଇଛି, ଖରାରେ ଆସି ବସିଛୁ। ଆଉ ଏବେ ଟାଇମ୍ ହେଲାଣି 9-10ଟା ପାଖାପାଖି ହେଲାଣି। ଏ ଟାଇମ୍ରେ ଆମେ ବାହାରେ ନିଆଁ ଲଗେଇକି ବସିଛୁ। ଆଉ ସାରା ଦିନ ତ ଥଣ୍ଡା ରହୁଛି ଏଇଠି, ସାରା ଦିନ ସ୍ୱେଟରରେ ହିଁ ରହିବାକୁ ପଡ଼ୁଛି। ଗ୍ଲୋଭ୍ସ, ସ୍ୱେଟର ଆଉ ସକ୍ସ ବିନା ରହିହେବନି। ଏଇଠି ଭାଉଜ ଆମ ପାଇଁ ଟିଫିନ୍ ରେଡ଼ି କରିଦେଇଛନ୍ତି, ଉପମା ତରକାରୀ, ଆଉ ତାଙ୍କ ପାଇଁ ସେ ବାଢ଼ୁଛନ୍ତି। ଏଇଟା ଆମର ଲଞ୍ଚ। ଲଞ୍ଚ ହେଇଛି ଫୁଲକୋବି ପାକୁଡ଼ି, ଡାଲି, ତା ସହିତ ଭାତ ଆଉ ହେଇଛି ମିକ୍ସଚର୍। ତ ଚାଲନ୍ତୁ ଏବେ ଖାଇବା, ତାପରେ ଡିନରରେ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଚିକେନ ପକେଇନ।
ଏବେ ମୁଁ ଭାଇ ସହିତ ଯାଉଛି ମାର୍କେଟକୁ ଆଉ କିଛି କ୍ରାଫ୍ଟସ୍ ନେଇକି ଆସିବି, କାରଣ ମୋତେ ବସି ବସି ବିରକ୍ତ ଲାଗୁଛି, କିଛି ଗୋଟେ ବନେଇବାର ଅଛି। ତ ଚାଲନ୍ତୁ ଦେଖିବା କ'ଣ ମିଳୁଛି କ'ଣ ନାହିଁ।
ଦେଇଛି ଚିକେନଟା? ଚିକେନଟା କେମିତି ଦେଇଛି?
ଭଲ ଅଛି।
ଡିନର ହେଇଛି ରୁଟି ଆଉ ଚିକେନ୍ ତରକାରୀ। ଚାଲନ୍ତୁ ଖାଇବା, ଖାଇଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, କାଲିର ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଷ୍ଟାର୍ଟ ହେବା ପୂର୍ବରୁ ସେ ଭିଡ଼ିଓଟା ଅପଲୋଡ଼ କରିଦେବି ମୁଁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏବେ ମୁଁ କେଉଁଠି ଅଛି ଆପଣମାନେ ଜାଣିପାରୁଥିବେ, କହିବା ଜରୁରୀ ନୁହଁ। ଚାଲନ୍ତୁ, ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।